ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 15 ବର୍ଷ ଝିଅକୁ ୫ ଜଣ ମିଶି କଲେ ଗଣବଳାତ୍କାର। ଏନେଇ ଅଭିଯୋଗ ଆଣିଲେ ଝିଅର ବାପା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିବା ବେଳେ 15 ବର୍ଷ ବୟସ ଝିଅକୁ ଟେକି ନେଇ ୫ ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନାରୁ ଜଣାପଡ଼େ, ବଳିପାଳ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ସବୁବେଳେ ଝଗଡ଼ା ଲାଗୁଥିବା ବେଳେ ଆଜି ତାହା ଭୟଙ୍କର ରୂପ ନେଇଛି। 15 ବର୍ଷର ବୟସ ଝିଅ ଘରକୁ ଡାକି ନେଇ ୫ ଜଣ ବ୍ୟକ୍ତି ବଳାତ୍କାର କରି 500 ଟଙ୍କା ଦେଇ ଝିଅକୁ ଧମକ ଚମକ ଦେଇଥିଲେ। କହିଥିଲେ, ଯଦି ବାହାରକୁ ଏହି ବିଷୟରେ କହିବୁ, ତାହେଲେ ଆମେ ତତେ ଓ ତୋର ପରିବାରକୁ ଜୀବନରୁ ମାରିଦେବୁ। ଏହି ସମୟରେ ପରିବାର ଲୋକେ ଖୋଜାଖୋଜି କରିବାରୁ ଘରର ବାରି ପଛପଟେ ପଡ଼ିଥିବା ବାଲି ଉପରକୁ ଫିଙ୍ଗି ଦେଇଥିବା ବେଳେ ଝିଅ ଅଚେତ ହେଇ ପଡ଼ିଥିଲା। ଖବର ପାଇ ପରିବାର ଲୋକେ 108 ମଧ୍ୟରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଏନେଇ ମହାକାଳପଡ଼ା ଥାନାରେ ଝିଅର ବାପା ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳକୁ ଯାଇ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ତଦନ୍ତ ଆରମ୍ଭ କରିଛନ୍ତି।
ମୋତେ ମୁଁ ଦୋକାନକୁ ପୂଜା କରିବାକୁ ଗଲାବେଳେ ଫାଙ୍କା ରାସ୍ତାରେ ଦେଖି ମୋତେ ଦୁଇ ଭାଇ ଗାଡ଼ିରେ ଖରାପ କଥା କହିଲେ। ମୁଁ ତାଙ୍କ କଥା ନ ଶୁଣିବାରୁ ମୋତେ ଗୋଟେ ରୁମାଲ ଶୁଙ୍ଘେଇକିନା ମୋତେ ଗାଡ଼ିରେ ବସେଇକିନା ନେଇଗଲେ। ଗୋଟେ ଘର ଭିତରେ ପୂରେଇ କବାଟ ଝରକା ଦେଇକିନା ମୋତେ ଖରାପ ବ୍ୟବହାର କରିବାରୁ ମୁଁ ଚିତ୍କାର କଲି। ଚିତ୍କାର କରିବା ସମୟରେ ତାଙ୍କ ଦୁଇ ଜଣ ବାପା ଆସି କହିଲେ, 500 ଟଙ୍କା ଧରେଇଲେ, କହିଲେ, ଏ କଥା କାହାକୁ କହିବୁନୁ, ଯଦି କହିବୁ ତ ତୋତେ ଆମେ ମାରିଦେବୁ। ତ ମାରିବାରୁ ମୁଁ କହିଲି, କିଛି କହିପାରିଲିନି। ଆଉ ସେ କ'ଣ କଲେ, ଆସିକିନା ବହୁତ ଜୋରେ ମୋତେ ମାରିଲେ। ମାରିକିନା ଡ୍ରେସ୍ ଫ୍ରେସ୍ ମୋର ଚିରିଦେଲେ। ତାପରେ ସେଇ ଟାଇମ୍ରେ ମାମୁଁ ହେରିକା ଯାଇ ପହଞ୍ଚିଲେ। ମୁଁ ଜୋର ଚିତ୍କାର କଲି। ଚିତ୍କାର କରିବାରୁ ମୋତେ ଛାତ ଉପରେ ଧରି ପେଲିଦେଲେ ତଳେ।
ଯୋଉ ଦୁଇ ଜଣ ଗାଡ଼ିରେ ବସେଇ ନେଲେ, କିଏ କିଏ, ତା ନାଁ କ'ଣ, କୋଉଠି ହେଇଥିଲା?
ସେ ତା ଦୁଇ ଭାଇ ବୁଲନ ନାୟକ ଆଉ ଦୀପକ ନାୟକ। ତାଙ୍କ ତ ମୁଁ ଚାହୁଁଛି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
କ'ଣ ଏବେ ଚାହୁଁଛନ୍ତି? ନ୍ୟାୟ ପ୍ରଦାନ କରିବେ।
ହୁଁ।
ଆପଣ ଆଜି କାହିଁ ମେଡ଼ିକାଲ ଆସିଥିଲେ, କ'ଣ ହେଇଛି?
ମେଡ଼ିକାଲ ଆସିଥିଲି କ'ଣ, ମୋର ଜଣେ ଶତ୍ରୁତା ମୋ ଝିଅକୁ ଟେକି ନେଇ ତାକୁ ବଳାତ୍କାର କରି, ମୁଁ ଖୋଜିଲାକୁ ପାଉନି। ତା ଘର ଭିତରେ ଦେଇ ପୂରେଇ ଏଇ ଦରବାର କରିଛି। ମୁଁ ଖୋଜିଲା ବେଳକୁ ନାହିଁ। ସିଏ ମାମୁଁ ମାମୁଁ ହେଇକି ଚିଲେଇକିରି କାନ୍ଦୁଛି। ଆମେ ପାଟି ଶୁଣି ଗ୍ରିଲ୍ ଖୋଲିଦେଲାକୁ କହୁଛନ୍ତି ଆମ ଘରେ ଝିଅ ନାହିଁ। ଝିଅକୁ ଦେଖିଲା ବେଳକୁ ତାକୁ ମାରିକିରି, ତାକୁ ବଳାତ୍କାର କରିକିରି ଛାତ ଦେହରୁ ପେଲି ଦେଇଛନ୍ତି। ସେ ବାଲି ଦେହରେ ପଡ଼ିଛି। ମୁଁ ବାଲି ଦେହରେ ଟେକିକିରି ଝିଅକୁ, ତାର ଚିତା ନାହିଁ, କିଛି ନାହିଁ, ଝିଅକୁ ଟେକିକିରି ଆଣିଲି। କହିଲା ସତେ ମୋ ସାଙ୍ଗରେ ମାଡ଼।
ବଳାତ୍କାର କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି, ସେ କିଏ କିଏ?
ଅଭିଯୋଗ କରିଛନ୍ତି ଯିଏ, ସିଏ ହେଉଛନ୍ତି ଏ ଯେଉଁ ଦୀପୁନି, ଟିଲୁ, ବୁଲନ ଆଉ ଟୁକୁନି ହଡ଼ି ଯୋଉ
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା?
ପୂର୍ବ ଶତ୍ରୁତା ଥିଲା। ମୋ ଜାଗା ନାହିଁ, ମୋ ଜାଗା ନେଇକିରି ମୋ ଜାଗା ଉପରେ ଘର କରି ତାଜା ବଢ଼େଇ ମୁଁ କହିଲି ବୋଲି ମୋତେ ଖଉତ ବ୍ୟବହାର। ସେ ଯେଉଁ ଟୁକୁନି ସାରେ, ତା ପୁଅ ଦୀପୁନି ଆଉ ବୁଲନ ବହୁତ ଖରାପ କରିକିରି ମୋତେ ବେଧେଇ ଛିଣ୍ଡାଳି ଶୋଧିକିରି ମୋତେ ମାଡ଼ ଗୋଳ କରି କହୁଛନ୍ତି, ତୋ ଜାଗା ନେଲୁ, ତୁ ମୋର କ'ଣ କରିବୁ କରିନି କରିକିରି ମାରିକିରି ମୋ ସାଙ୍ଗରେ ଆଉ ଯଦି ନ ପାଟି ମୁଣ୍ଡ ନ କରିକିରି ମୋ ଝିଅ ସାଙ୍ଗରେ ଶତ୍ରୁତା ନେଲେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କ'ଣ କହୁଛି, ସରକାରୀ ଆଶ୍ରୟ ନେଇଛି, ସରକାରୀ ଯାହା ପୁଲିସ ୱାଇସ୍ ଯାହା କରିବେ। ଆଉ ମୋର ଆଉ କ'ଣ ଉପାୟ? ମୁଁ ତ ଗରିବ। ମୋ ଝିଅକୁ ତାଙ୍କ ହାତରେ ଛାଡ଼ିଦେଲି। ସିଏ ତାଙ୍କର ଯାହା ତାଙ୍କର ଉପାୟ, ସିଏ ତାଙ୍କର ଯାହା କରିବେ। ମୋର କି ଆସନ ନାହିଁ। ମୁଁ ହେଉଛି ଗରିବଟା। ମୁଁ ତାଙ୍କରି ହାତରେ ଛାଡ଼ିଛି, ସିଏ ତାଙ୍କର ଯାହା।